ଆମେ ଯୋଉ ଦୁଃଖରେ ହେଲେ ଆମେ ମରିଯାଇ ତୁମ ପୁଅ।
ପୁଅ ପାଇଥିଲା ପୋଲିସ ଚାକିରି, ଆଉ ଦିନ କେଇଟା ପରେ ଜଏନ୍ କରିଥାନ୍ତା, ଯାହାକୁ ନେଇ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ ଭାରି ଖୁସି ହୋଇଯାଇଥିଲେ। ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଥିଲା। ହେଲେ ସେମାନଙ୍କର ସେ ହସ ଖୁସି ବେଶୀ ସମୟ ରହିଲା ନାହିଁ। ସତେ ଯେମିତି ସେ ହସ ଖୁସିରେ କାହାର ନଜର ଲାଗିଗଲା। ସମସ୍ତେ ସାଙ୍ଗ ହୋଇ ଶୋଇଥିବା ବେଳେ ହଠାତ୍ ପୁଅ ଚିତ୍କାର କରିଥିଲା। ଆଉ ଚିତ୍କାର ଶୁଣି ସମସ୍ତେ ପୁଅ ପାଖକୁ ଦୌଡ଼ି ଗଲା ବେଳକୁ ପୁଅର ଦେହ ନୀଳ ପଡ଼ିଯାଇଥିବା ବେଳେ ପୁଅ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏହାକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ପୁଅକୁ ମେଡିକାଲ ନେଇଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏକଥା ଶୁଣିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ମେଡିକାଲ ପରିସର। ମୃତ୍ୟୁ ଯେମିତି ସାପ ରୂପରେ ଆସି ପୁଅକୁ ଦଂଶନ କଲା ଆଉ ଭେଣ୍ଡିଆ ପୁଅର ଜୀବନ ନେଇଗଲା। ହଁ ଆଜ୍ଞା, 2015 ମସିହା ହିନ୍ଦୋଳ ବ୍ଲକ କଂସାରା ଗାଁର ଏ ଘଟଣା, ଏ କ୍ଷତ ଆଜି ବି ବାପା ମାଙ୍କ ଛାତି ତଳେ ସତେଜ ହୋଇ ରହିଛି। ବାରମ୍ବାର ତାଙ୍କୁ କଷ୍ଟ ଦେଉଛି। ଭେଣ୍ଡିଆ ପୁଅ ଯେ ପୋଲିସ ଭାବରେ ଚାକିରି କରିଥାନ୍ତା, ତାକୁ ତ ହରାଇ ବସିଲେ। ହେଲେ ପୁଅ ହରାଇବା ପରେ ପ୍ରଶାସନିକ ସହାୟତା ରାଶି ବି ପାଇପାରିଲେ ନାହିଁ, ଯାହାକୁ ନେଇ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ହେଲେ କ'ଣ ହେବ, ସବୁଥର ତାଙ୍କୁ ନିରାଶ ହୋଇ ଫେରିବାକୁ ପଡୁଥିଲା। ସେପଟେ ପୁଅ ଚାଲିଯିବାର ଦୁଃଖ, ଏପଟେ ଏଭଳି ହତାଦାର ହେବାର ଯନ୍ତ୍ରଣା, ଯାହାକି ତାଙ୍କୁ ରାତିରେ ଶାନ୍ତିରେ ଶୋଇବାକୁ ଦେଉନଥିଲା। ଆଉ ଦୀର୍ଘ 8 ବର୍ଷର ସଂଘର୍ଷ ପରେ ମାନ୍ୟବର ହାଇକୋର୍ଟ ପରିବାର ଲୋକଙ୍କ ଦୁଃଖ ଶୁଣିଛନ୍ତି, ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଯେଉଁ ଖବର ପାଇବା ପରେ ପରିବାର ଲୋକେ ଟିକେ ଆଶ୍ୱସ୍ତି ହୋଇଥିବା ବେଳେ ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ବାପା।
ଡେଇଁ ଡେଇଁନା ଗଲା, କାମୁଡ଼ିଲା। ମୁଁ ଯେତେବେଳେ ଦେଖିଦେଲି, ଉଠିକିନା ଦେଖିଲି ଯେ ପୁଅକୁ ଆଣି ସାପ କାମୁଡ଼ିଲା। ଆମ ମଧ୍ୟରେ ଗୋଟେ ମେଡ଼ିକାଲକୁ ଧରିକିନା ଗଲୁ। ମେଡ଼ିକାଲରେ ଜାଣି ଦେଖିଲା, ଡକ୍ଟର ଚେକ୍ କଲା ଯେ କହିଲା ଡକ୍ଟର, ଏ ବଞ୍ଚିବନି, ମରିଯିବ। ତାପରେ ସେଠୁ ଯୋଗାଯୋଗ କରିଠାରୁ ଓକିଲ ଟିକେ ଗଲି, କହିଲେ ଆଜ୍ଞା, ଏମିତି ଏମିତି ମୋ ପୁଅଟି ପାଠ ସାଠ ପଢ଼ିଛି, ସାପ କାମୁଡ଼ାରେ ମରିଗଲା, ଆଉ କିଛି ଏଥିରେ କିଛି ମିଳିଲା ନାହିଁ। ସେ ଆଡ଼ୁ ବୁଝାବୁଝି କରିକିନା କିନ୍ତୁ ଏଟା ହାଇକୋର୍ଟରେ ଏମିତି ଦରଖାସ୍ତ ଦେଇକିନା ଏଇନେ ଯେଉଁ ହାଇକୋର୍ଟର ରାୟ ଦେଇଛନ୍ତି, କିନ୍ତୁ ବହୁତ ଖୁସି। କିନ୍ତୁ ଆପଣମାନେ ବହୁତ ମୁଁ ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଂସାରା ଗାଁ ମୁଣ୍ଡିଆ ସାହିର ବାସିନ୍ଦା ରସାନନ୍ଦ ଭୋଇ, ସ୍ତ୍ରୀ ରୂପସୀ ଭୋଇ ଅତି ଗରିବ, ଭଙ୍ଗା ଚାଳ ଘରେ ଦୟନୀୟ ସ୍ଥିତି ବିତାଉଛନ୍ତି। ମିଳିଥିବା ସୂଚନା ଅନୁସାରେ 2015 ମସିହାରେ ଘରେ ସମସ୍ତେ ଶୋଇଥିବା ବେଳେ ବଡ଼ ପୁଅ ସୌଭାଗ୍ୟକୁ ସାପ କାମୁଡ଼ିଦେଲା। ଆଉ ସଙ୍ଗେ ସଙ୍ଗେ ପୁଅକୁ ଅନୁଗୁଳ ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ମାତ୍ର ଦିନ କେଇଟା ପରେ ମୃତ ସୌଭାଗ୍ୟ ଓଡ଼ିଶା ପୋଲିସରେ କନେଷ୍ଟବଳ ଚାକିରିରେ ଯୋଗ ଦେଇଥାନ୍ତେ। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ଭେଣ୍ଡିଆ ପୁଅକୁ ହରାଇବା ପରେ ବାପା ମା ଦୁଇ ଜଣ ପୁରା ନିରୁପାୟ ହୋଇଯାଇଥିଲେ। ସାପ କାମୁଡ଼ାର ସହାୟତା ତ ମିଳିଲା ନାହିଁ, ବରଂ ପ୍ରଶାସନିକ ନୀତି ନିୟମରେ ଛନ୍ଦି ହୋଇ ଉପହାସର ଶିକାର ହୋଇଥିଲେ ବୁଢ଼ା ବାପା ମା। ଆଉ ଏହି ଘଟଣାକୁ 8 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବେ ବି ପୁଅର ଫଟୋକୁ ଧରି ଝୁରି ହେଉଛି ମା। ଆଉ ତା ଆଖିର ଲୁହ ହିଁ ସ୍ପଷ୍ଟ ବୟାନ କରୁଛି ଆଜି ବି ସେ ତା ପୁଅକୁ କେତେ ଭଲ ପାଉଛି।
ପୁଅ ଶୋଇଥିଲା ବାରନ୍ଦାରେ, ଶୋଇଥିଲେ ସବୁ ତଳ ଚାଳିଆରେ ଆମେ ଶୋଇଥିଲୁ, ସେ ଉପର ବାରନ୍ଦାରେ ଶୋଇଥିଲା। ପୁଅକୁ ତ ହେତୁ ରାତି 3ଟା ବେଳକୁ ଆଇକିନି କାମୁଡ଼ିଲା। ସେଠୁ ଦେଖ ଦେଖ କରୁ ଗାଡ଼ି ବୁଝେଇକିନି ସେଠୁ ନେଇଗଲୁ ଆମ୍ବୁଲାନ୍ସ ଗାଡ଼ିରେ ଅନୁଗୁଳ। ନେଇକିନି ସେଠୁ ନେଇକିନି ମେଡ଼ିକାଲରେ ଦେଖେଇଲୁ। ମେଡ଼ିକାଲରୁ ସେଠୁ କଲରା ଘରେ ସେଇଟା କି ଘର ଯେ ସେଥିରେ ରଖିଲେ। ଏଠୁ ତ ପୁଅକୁ କହିଲେ ପୁଅ ନାହିଁ। ଏଠୁ ଦେଖିଲେ, ସେଠୁ କହିଲେ ପୋଷ୍ଟମର୍ଟମ କରିବା। ପୋଷ୍ଟମର୍ଟମ କରିବାକୁ ସେଠୁ ନେଲେ। ମୋ ପୁଅ ସଂସାରକୁ ଜନ୍ମ କରିଦେଲେ, ତୁ କରିବନି କେବେ।
ଯୋଉଠି ବାପା ମୂଲ ଲାଗିଲେ ଘରର ଚୁଲି ଚଳେ, ସେପଟେ ବାପା ରସାନନ୍ଦ ନିରୁପାୟ ହୋଇ ବାରମ୍ବାର ନ୍ୟାୟ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ମାନ୍ୟବର ହାଇକୋର୍ଟଙ୍କ ରାୟ ରସାନନ୍ଦଙ୍କ ସପକ୍ଷରେ ଗଲା ଏବଂ ତାଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଜାରି ହୋଇଛି।
ଆଜ୍ଞା, ଏବେ ତ ବହୁତ ସଫର ଥିଲେ, ଏବେ ସବୁ ନ୍ୟାୟ ପାଇଯିବେ। କେତେ ଦୂର ସତ ମୁଁ ତ ଜାଣିନି, କିନ୍ତୁ ସେମାନେ କିରାନୀମାନଙ୍କର ଦୁରାତ୍ମା ଅଭଦ୍ରାମି ଯୋଗୁଁ ଏଇ କେସ୍ରେ ସେମାନେ ପାଇପାରୁନାହାନ୍ତି। ଏକ ମାସ ଭିତରେ ତା'ର ଷ୍ଟିପୁଲେଟେଡ଼ ପିରିୟଡ଼ ଅଛି, ଏକ ମାସ ଭିତରେ ପାଇଯିବେ।
ସେପଟେ ସାହି ପଡ଼ିଶା ଲୋକେ ମଧ୍ୟ ସୌଭାଗ୍ୟକୁ ଏବେ ବି ଝୁରୁଛନ୍ତି। ଆଉ ସୌଭାଗ୍ୟଙ୍କ କଥା କହୁ କହୁ ତାଙ୍କର ଆଖି ଛଳଛଳ ହୋଇଯାଉଛି।
ଆଉ ତାଙ୍କର କିଏ ଅଛନ୍ତି? ତାକୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ପୋଲିସରେ ଚାକିରି କରିବେ ବୋଲି ଜଏନ୍ କରିଦେଲେ, ହେଲେ ନଷ୍ଟ ହେଇଗଲା, ସାପ କାମୁଡ଼ି ଦେଲା ଯେ।
ସହାୟତା କ'ଣ ମିଳିଲା?
କିଛି ମିଳିଲା ନାହିଁ।
2015 ମସିହାରେ ପୋଲିସ ଚାକିରି ପାଇଥିବା ସୌଭାଗ୍ୟକୁ ଦୁର୍ଭାଗ୍ୟବଶତଃ ସାପ କାମୁଡ଼ିଥିଲା ଏବଂ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସରକାରୀ ସହାୟତା ପାଇଁ ବାପା ମା ଜିଲ୍ଲାପାଳ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ପରେ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ ଏବଂ କୋର୍ଟ ତାଙ୍କୁ ତାଙ୍କ ସପକ୍ଷରେ ରାୟ ଦେଇଛି। କିନ୍ତୁ ଦେଖିବାକୁ ବାକି ରହିଲା କେବେ ତାଙ୍କ ପରିବାରକୁ ଖୁସି ଫେରୁଛି ଏବଂ ସରକାରୀ ସହାୟତା ତାଙ୍କୁ ମିଳୁଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।